The woods are lovely, dark and deep, and I have promises to keep, and miles to go before I sleep, and miles to go before I sleep. ଅର୍ଥାତ୍ କୁହାଯାଏ, ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା କର୍ତ୍ତବ୍ୟେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ଯେଉଁ କଥା ବା ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଖାଲି କମେଣ୍ଟ ଥିଲା ଏବଂ ମୁଁ କିନ୍ତୁ ଗୋଟିଏ ସ୍ପଷ୍ଟ ସୂଚନା ଦେଉନଥିଲି। କିନ୍ତୁ ଆଜି ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେବି ଜୁନିୟର ଟିଚର ବା ଜେଟି ରିକ୍ରୁଟମେଣ୍ଟ ବିଷୟରେ। କାରଣ ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, କନିଷ୍ଠ ଶିକ୍ଷକ ନିଯୁକ୍ତିକି ନେଇ ଯେଉଁ ସମସ୍ୟା ଚାଲିଥିଲା, ମୋ ପାଖରେ ପୁରା ଲେଟର ଅଛି, ପିଡିଏଫ ଫାଇଲ ଅଛି, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଏବଂ ଗୋଟିଏ କଥା ଆପଣଙ୍କୁ କହିବି, ମୁଁ ଦେଖିଥିବେ ଯେ ସବୁ ପ୍ରସଙ୍ଗରେ ଭିଡିଓ ପ୍ରୋଭାଇଡ କରେ, ଯେମିତିକି ଯେକୌଣସି ବି ରିକ୍ରୁଟମେଣ୍ଟ ଅପଡେଟ୍ ଏବଂ ଆପଣଙ୍କର ବିଶେଷ କରି ଟିଚର ଏଜୁକେସନ ରିଲେଟେଡ ସବୁ ଅପଡେଟ୍ ଦିଏ। କିନ୍ତୁ ଆପଣଙ୍କୁ କେବେ ବି ସ୍ପଷ୍ଟ ଭାବରେ କହିନଥିଲି, ଯାହାକି ଆଜି କହିବି କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତିକୁ ନେଇ। କାରଣ ଦେଖନ୍ତୁ, କୌଣସି କୋର୍ସ ବିକ୍ରି କରିବା, ମୋ ଚ୍ୟାନେଲରେ ଦେଖନ୍ତି ଆପଣମାନେ ଯେ ମୁଁ କୌଣସି କୋର୍ସ ବିକ୍ରି କରେ ନାହିଁ ଯେ ମୁଁ ଆପଣଙ୍କୁ କହିଦେବି ଯେ ଆଗାମୀ ଦିନରେ ଜେଟିସି ଆସିଯାଉଛି, ତେଣୁ ଆପଣମାନେ ମୋ କୋର୍ସ କିଣନ୍ତୁ। ମୋର ସେମିତି ବିଲକୁଲ ବି ଇଚ୍ଛା ନାହିଁ କି କୋର୍ସ ମୁଁ ବିକ୍ରି ମଧ୍ୟ କରୁନାହିଁ। ବାକି ଯେଉଁମାନେ କୋର୍ସ ବିକ୍ରି କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି। କମ ଟଙ୍କାରେ ଆପଣମାନେ ଲାଭ ପାଇପାରିବେ, ଚାହିଁଲେ ଜଏନ୍ ମଧ୍ୟ କରିପାରିବେ। ବହୁତ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଦେଖିବେ କୋର୍ସ ବିକ୍ରି ହେଉଛି। ତ ଇନଫର୍ମେଟିଭ ଚ୍ୟାନେଲ ହିସାବରେ ମୁଁ ଆପଣମାନଙ୍କୁ ଆଜି ପିଡିଏଫ ଫାଇଲ ସହ ପୁରା ସ୍ପଷ୍ଟ ସୂଚନା ଦେବି ଏବଂ ଯେଉଁ ବଡ଼ ଘୋଷଣା ହେବାକୁ ଯାଉଛି, ଯାହା ମୋର ହସ୍ତଗତ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆଜି ଗୋଟିଏ ପ୍ରକାର କ୍ଲିୟର ଇନଫର୍ମେସନ ଦେଇଦେବି ଆପଣଙ୍କ ପିଡିଏଫ ଫାଇଲ, ଯେମିତି ଆପଣମାନେ ଇଣ୍ଟରଫେସ୍ ଦେଖୁଛନ୍ତି ଯେ ଜୁନିୟର ଟିଚର ବା ଜେଟିସି ବା କନିଷ୍ଠ ଶିକ୍ଷକ ନିଯୁକ୍ତି, ଯାହାକି 2016 ମସିହାରୁ ବନ୍ଦ ଅଛି, ଆଜି ହେଲା 2022 ମସିହା। It means ଇତିମଧ୍ୟରେ ଆପଣଙ୍କର 6 ବର୍ଷ ବିତି ଯାଇଛି। କାରଣ 2016 ମସିହାରେ ଯେଉଁ ନିଯୁକ୍ତି ଆସିଥିଲା, 2 ବର୍ଷ କେସ୍ ପେଣ୍ଡିଂ ହେଇ ପଡ଼ିଲା ହାଇକୋର୍ଟରେ। 2018 ମସିହାରେ ପିଲାମାନେ ଜଏନିଂ ପାଇଲେ। ତା ପରଠୁ ଆଉ ବର୍ତ୍ତମାନ ସମୟରେ ସରକାର ବି ନିଦା ବିଷ୍ଣୁ ସାଜିଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ପଚାରନ୍ତୁ, ମାନ୍ୟବର ଶାସକ ଦଳର ବିଧାୟକମାନଙ୍କୁ ପଚାରନ୍ତୁ, ସମସ୍ତଙ୍କର ଗୋଟିଏ କଥା ଯେ ଯେତେବେଳେ 30:1 ଆଉ 35:1 ରେସିଓରେ ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲରେ ଟିଚର ରହିବା କଥା, କିନ୍ତୁ ସେତେବେଳେ ଆମ ପାଖରେ 20:1, ଅର୍ଥାତ୍ ସରପ୍ଲସ୍ ଟିଚର ଅଛନ୍ତି। କିନ୍ତୁ ଆରଟିଆଇ ରିପୋର୍ଟ ବିଷୟରେ ମୁଁ ଜଣାଇଛି, ସେ ବିଷୟରେ ଆପଣଙ୍କୁ ବିଲକୁଲ ବି ମୁଁ କହିବିନି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ, ଯେତେବେଳେ ମାନ୍ୟବର ଯାହାକି ଶିକ୍ଷା ସଚିବ ଥିଲେ ବିଷ୍ଣୁପଦ ସେଠୀ, ସେ ସମୟରେ ଦୁଇଟି କଥା ଚାଲିଥିଲା। ଗୋଟିଏ ହେଉଛି ଅଜେଟା ବା ଓଡ଼ିଶା ଜୁନିୟର ଟିଚର ଆସୋସିଏସନର ଯୋଉ ବହୁତ ବଡ଼ ସଂଘ ଅଛି, କର୍ମକର୍ତ୍ତା ମାନଙ୍କ ଦ୍ୱାରା ଆନ୍ଦୋଳନ ଚାଲିଥିଲା। ଏବଂ ଯଦି ଦେଖିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ପ୍ରାୟତଃ ସବୁ ଜିଲ୍ଲାରୁ ପିଲାମାନେ ଆସୁଥିଲେ, ଲୋୟର ପିଏମଜିରେ ବସୁଥିଲେ ଏବଂ ଷ୍ଟ୍ରାଇକ୍ କରୁଥିଲେ। ଫଳସ୍ୱରୂପ ଫାଇନାଲି କ'ଣ ହେଲା ନା ଆପଣଙ୍କର ଫାଇଲ ଗୋଟିଏ ପରେ ଗୋଟିଏ ଆଗକୁ ଯାଉଥିଲା। ଏବଂ ଏବେ ଯଦି ଦେଖିବେ, ମୁଁ ଆପଣଙ୍କୁ ପୁରା ଦେଖେଇବି, କମ୍ପ୍ଲିଟ ଭିଡିଓ ଦେଖିବେ, ମୁଁ ଆପଣଙ୍କ ପାଖରେ ପିଡିଏଫ ଅଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ ଯେ ଲୋୟର ପିଏମଜିରେ ଅଙ୍ଗନବାଡି ୱାର୍କର ମାନଙ୍କର ବର୍ତ୍ତମାନ ସମୟରେ ଆନ୍ଦୋଳନ ଚାଲିଛି, ଆଶା କର୍ମଚାରୀ ମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଆନ୍ଦୋଳନ ଚାଲିଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ଯେଉଁମାନେ ରେଗୁଲାର ହେଇପାରୁନାହାନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି। ଏନପିଏସ୍ ନ୍ୟୁ ଆପଣଙ୍କର ପେନସନ ସ୍କିମ୍ ବଦଳରେ ଓପିଏସ୍ ଓଡ଼ିଶା ବା ଆପଣଙ୍କର ଯୋଉ ଓଲ୍ଡ ପେନସନ ସ୍କିମ୍ ଲାଗୁ କରିବା ପାଇଁ ଚାଲିଛି ଆନ୍ଦୋଳନ। ଛଅଟି ଇନକ୍ରିମେଣ୍ଟ ପାଇଁ ଆପଣଙ୍କର ଆନ୍ଦୋଳନ ଚାଲିଛି ଏବଂ ଜଣେ ପରେ ଜଣେ ଆସୁଛନ୍ତି। ଅମଲା ସଂଘର ଆନ୍ଦୋଳନ ଦେଖନ୍ତୁ, ଆଉଟସୋର୍ସିଂର ଆନ୍ଦୋଳନ ଦେଖନ୍ତୁ, 57,000 OGCEA, Odisha Government Contractual Employment ଆସୋସିଏସନର ଆନ୍ଦୋଳନ ଦେଖନ୍ତୁ। ସମସ୍ତେ ଆନ୍ଦୋଳନର ସଫଳତା ପାଉଛନ୍ତି, କିନ୍ତୁ ଜେଟିସି କାହିଁକି ପାଉନାହିଁ? ଆପଣ କିଛି ଦିନ ଆନ୍ଦୋଳନ କଲେ, ଫାଇଲ ଗୋଟିଏ ପରେ ଗୋଟିଏ ଷ୍ଟେପ ଆଗକୁ ଗଲା, ଆନ୍ଦୋଳନ ଠପ୍ କଲେ, ଫାଇଲ ସେଇଠି ପେଣ୍ଡିଂ ହେଇ ପଡ଼ିଛି। କିନ୍ତୁ ଆସନ୍ତା 30 ତାରିଖ ଆପଣ ପିଡିଏଫ ଫାଇଲ ଦେଖିବେ, ମୁଁ ପୁରା ରଖିଛି। ବିଧାନସଭାରେ ପ୍ରତିଦିନ କୋଉ ଦିନ କଣ ଆଲୋଚନା ହବ, ପୂର୍ବରୁ ଗୋଟିଏ ସୂଚନା ଜାରି କରାଯାଏ। ମୁଁ ପ୍ରଥମେ ଆପଣମାନଙ୍କୁ ସେ ଚିଠି ଦେଖେଇବି, both Odia PDF file with ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ଓଡ଼ିଆ ସହିତ ଇଂରାଜୀର ଯୋଉ ରିଜଲ୍ୟୁସନ ଆସିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇଦେବି। କମ୍ପ୍ଲିଟ ଭିଡିଓ ଦେଖନ୍ତୁ, ଆପଣ ବୁଝିପାରିବେ। ଏବଂ 30 ତାରିଖ ଦିନ ହିଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯିଏ ମିନିଷ୍ଟର ଅଛନ୍ତି ମାନ୍ୟବର ସମୀର ରଞ୍ଜନ ଦାସ, ତାଙ୍କୁ ପ୍ରଶ୍ନ ପଚାରିଯିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ବିରୋଧୀ ଦଳର, ବିଶେଷ କରି ଯୋଉମାନେ ଆଗ ଧାଡ଼ିର ନେତା ଅଛନ୍ତି, ଯଦି ଦେଖିବେ, ବିରୋଧୀ ଦଳର ଆପଣଙ୍କର ମୁଖ୍ୟ ନେତା ଥାଇପାରନ୍ତି ନରସିଂହ ମିଶ୍ର, କିନ୍ତୁ ତାରାପ୍ରସାଦ ବାହିନୀପତି ଆଉ ଆପଣଙ୍କର ଜଟଣୀ ବିଧାୟକ ସୁର ରାଉତରାୟ, ତ ସୁରେଶ ଚନ୍ଦ୍ର ରାଉତରାୟ ବା ସୁର ରାଉତରାୟ ଆଉ ତାରାପ୍ରସାଦ ବାହିନୀପତି, ଏ ଦୁଇ ଜଣ 30 ତାରିଖ ଦିନ ସରକାରଙ୍କୁ ଯୋଉ ଡିପାର୍ଟମେଣ୍ଟକୁ ସବୁଠାରୁ ଅଧିକ ଯାହାକି ଚିନ୍ତା ଲାଗିବାର ଅଛି।
ତାହା ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଜେଟିସି ରିକ୍ରୁଟମେଣ୍ଟକୁ ନେଇ। ମୁଁ ଆପଣଙ୍କୁ ପୁରାପୁରି 30 ତାରିଖ ଦିନ ମଧ୍ୟ ଆଲୋଚନା ସମୟରେ ଆପଣଙ୍କୁ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ତ ଆଜି ଯୋଉ ପିଡିଏଫ୍ ଫାଇଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ଯେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର କୋଉ ଦିନ ଆଲୋଚନା ଅଛି, ଆପଣଙ୍କର ଯାହାକି ୱାଟର ଇରିଗେସନ ଡିପାର୍ଟମେଣ୍ଟର କୋଉ ଦିନ ଆଲୋଚନା ଅଛି, ଆପଣଙ୍କର ଉଚ୍ଚ ଶିକ୍ଷା ବିଭାଗର କୋଉ ଦିନ ଆଲୋଚନା ଅଛି, ସବୁର ପିଡିଏଫ୍ ଫାଇଲ୍ ଆମେ ଦେଖିବା। ଏବଂ 30 ତାରିଖ ଦିନ ଆପଣଙ୍କର ଆଲୋଚନା ଅଛି School and Mass Education Department ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କର ଆଲୋଚନା, ଯୋଉଥିରେ ବିରୋଧୀ ମାନେ ପ୍ରଶ୍ନ ପଚାରିବେ ଏବଂ ଯାହାର ପ୍ରତି ଉତ୍ତର ଦେବେ ଶାସକ ଦଳର ସଚିବ ଏବଂ ମନ୍ତ୍ରୀମାନେ। ତ ସେଠି ମନ୍ତ୍ରୀ ଉତ୍ତର ଦେବେ। ଏବେ ଆପଣ ଦେଖିଥିବେ, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଦିବାରାତ୍ର, କିନ୍ତୁ ମାନ୍ୟବର ଶିକ୍ଷାମନ୍ତ୍ରୀ କୋଉଠି ନା ପଦ୍ମପୁରରେ ଯୋଉ ନିର୍ବାଚନ ଅଛି, ସେଠି ଯାଇ ଆଧିଆ ପଡ଼ିଛନ୍ତି। ତ କିନ୍ତୁ 30 ତାରିଖ ଦିନ ମନ୍ତ୍ରୀ ଆସିବେ ଏବଂ ଯୋଉ ମାସ୍ ମିଡିଆ କଥା ଯୋଉ ଚର୍ଚ୍ଚା ହେଉଥିଲା ଯେ ଆରଟିଆଇ ରିପୋର୍ଟ ଅନୁସାରେ 46,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ତାହାର ଉତ୍ତର ଦେବେ ଏବଂ ବିରୋଧୀମାନେ ଯୋଉ ପ୍ରଶ୍ନ ପଚାରିବେ, ସେଇ 30 ତାରିଖ ହିଁ ଜଣା ପଡ଼ିବ ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ କଣ ଉତ୍ତର ଦଉଛନ୍ତି। ମୁଁ ଆପଣଙ୍କୁ ଚିଠି ଦେଖେଇବି ଏବଂ 30 ତାରିଖ ଦିନ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଉତ୍ତରକୁ ଆଧାର କରି ଆମେ କହିପାରିବା ଆଗାମୀ ଦିନରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ। ପ୍ରକୃତରେ ମନ୍ତ୍ରୀଙ୍କର ଉତ୍ତର 30 ତାରିଖ ଦିନ ହିଁ ସ୍ପଷ୍ଟ କରିଦେବ ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି before 2024 election, it means member of legislative assembly, member of parliament election ପୂର୍ବରୁ ଆସୁଛି କି ନାହିଁ, ଆପଣମାନେ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯିବେ। ଏବେ ଆମେ ଆସନ୍ତୁ, ଯୋଉ କଥା ଆଲୋଚନା ହବାର ଅଛି, ମୁଁ ଆପଣଙ୍କୁ ପୁରାପୁରି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ ଦେଖେଇବି। ବନ୍ଧୁମାନେ, ଆସନ୍ତୁ ଆମେ ଏବେ ପୁରା ରିଜଲ୍ୟୁସନ ଦେଖିବା। କିନ୍ତୁ ହଁ, ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବୁବେଳେ ଗଭର୍ଣ୍ଣମେଣ୍ଟ ୱାଇଜ୍ ଯାହା ବି ରିଜଲ୍ୟୁସନ ପିଡିଏଫ୍ ଫାଇଲ୍ ପାସ୍ ହେଉଛି, ତାକୁ ଆଧାର କରି ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ ଇନଫର୍ମେସନ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ଆମେ ପିଡିଏଫ୍ ଫାଇଲଟି ଦେଖିନେବା। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର School and Mass Education Department ତରଫରୁ ଯାହାକି ଚିଠି ସବୁ ବିଭାଗକୁ ରହିଛି, ବିଏସ୍ଇ ଓଡ଼ିଶା, ଚେୟାରପାର୍ସନ୍ ସିଏଚ୍ଏସ୍ଇ ଓଡ଼ିଶା ଏବଂ ଡିଏସ୍ଇ ଓଡ଼ିଶା, ସବୁ ଡିପାର୍ଟମେଣ୍ଟକୁ, ଟିଇ ଆଣ୍ଡ ଏସ୍ସିଆର୍ଟି ଓଡ଼ିଶା, ଯେଉଁଥିରେ କି କ୍ଲିଅରଲି ସବଜେକ୍ଟରେ କୁହାଯାଇଛି 11 session of the 16th Assembly regarding। ଅର୍ଥାତ୍ ଆପଣଙ୍କର ଯେଉଁ ବର୍ତ୍ତମାନ ସମୟରେ ବିଧାନସଭା ବୈଠକ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁଥିରେ କି ପ୍ରତିଦିନ ଡିପାର୍ଟମେଣ୍ଟ ୱାଇଜ୍ କେଉଁ କଥା ଆଲୋଚନା ହେବ ତାର ଡିଟେଲ୍। ଯେମିତି ଆପଣମାନେ ଜାଣନ୍ତି, ନଭେମ୍ବର 28 ତାରିଖ ଦିନ Home, Finance, Work, Health and Family Welfare ଡିପାର୍ଟମେଣ୍ଟର କାଲି ଦେଖିଥିବେ ତାରାପ୍ରସାଦ ବାହିନୀପତି କେମିତି ଆପଣଙ୍କର ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାରରେ ଯାହାକି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ ଆଲୋଚନା କରିଥିଲେ। ସେମିତି ନଭେମ୍ବର 29 ତାରିଖରେ ଆପଣଙ୍କର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର, ରୁରାଲ ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେବ। ମୁଁ ଆପଣଙ୍କୁ ଓଡ଼ିଆ ପିଡିଏଫ୍ ଫାଇଲ୍ ମଧ୍ୟ ଦେଖେଇବି। ତ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଏଠି କ୍ଲିଅରଲି ଆପଣଙ୍କୁ କହିଦିଆଯାଇଛି ଯେ ଆପଣଙ୍କର ନଭେମ୍ବର ଯାହାକି ଦେଖନ୍ତୁ ଏଠି ଲେଖା, ନଭେମ୍ବର 30 ତାରିଖ ଦିନ ଆପଣଙ୍କର ଫାଇନାଲି ଦେଖିପାରୁଥିବେ School and Mass Education Department ତରଫରୁ ଯାହାକି ଆଲୋଚନା ଅଛି ଏବଂ ସେଇଦିନ ହିଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଲେବର ଏବଂ ଆପଣଙ୍କର ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ ବିଷୟରେ ଆଲୋଚନା ଅଛି। ତ ନଭେମ୍ବର 30 ତାରିଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବିଭାଗକୁ ଯିଏକି ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କୁ ପ୍ରଶ୍ନ ପଚରାଯିବ। ମୁଁ ତାର ଓଡ଼ିଆ ଫାଇଲ୍ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବୋଥ୍ ଓଡ଼ିଆ ଏବଂ ଇଂଲିଶ ଫାଇଲ୍ ମୋ ପାଖରେ ଅଛି। ନଭେମ୍ବର 30କୁ ଯଦି ଆପଣମାନେ ଯାଉଛନ୍ତି, ଦେଖନ୍ତୁ, ତ ନଭେମ୍ବର 30ରେ ହିଁ ଆପଣଙ୍କର ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରଶ୍ନ ପଚରାଯିବ। ଏଇଠି ଦେଖନ୍ତୁ, ନଭେମ୍ବର 30, ଡିସେମ୍ବର 7, 14, 21, 28 ବୁଧବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଉ ଉଚ୍ଚ ବିଭାଗ ତରଫରୁ ଯାହାକି ପ୍ରଶ୍ନ ରହିବ ଏବଂ ବିରୋଧୀମାନେ ସେଇଦିନ ହିଁ ଘେରିବେ ଏବଂ ସେଇଦିନ ହିଁ ଆପଣଙ୍କର ଜେଟିସି ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ ଆସିବ। ଏବଂ ଇଏ ଦେଖନ୍ତୁ, ଏଇ ଯେଉଁ ଚିଠି ଆପଣଙ୍କର 3/11/2022ରେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି, ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟା, ଅର୍ଥାତ୍ ବିଧାନସଭାରେ ବର୍ତ୍ତମାନ ସମୟରେ ଜାଣନ୍ତି ଯେଉଁ 147 ଜଣ ଆପଣଙ୍କର ଏମ୍ଏଲ୍ଏ ଅଛନ୍ତି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛନ୍ତି, ସମସ୍ତ ସରକାରୀ ବିଭାଗ, ରାଜ୍ୟପାଳ, ପ୍ରମୁଖ ଶାସନ ସଚିବ, ମହାଧିବକ୍ତା ବା ଓଡ଼ିଶା କଟକ, ସମସ୍ତଙ୍କ ପାଖକୁ ଏ ଚିଠି ଜାରି କରାଯାଇଛି। ତ ଆସନ୍ତା 30 ତାରିଖ ଆପଣଙ୍କର ଗୋଟିଏ ବଡ଼ ଘୋଷଣା ଦେଖିପାରୁଛନ୍ତି। ଆଉ ମୁଁ ଆପଣଙ୍କୁ ଏଇଠି ସ୍ପଷ୍ଟ ଭାବରେ ସୂଚନା ଦେବା ପାଇଁ ଚାହୁଁଛି ଯେ ଆସନ୍ତା 30 ତାରିଖ ଦିନ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ବୟାନ କରୁଛି ଯେ ପ୍ରକୃତରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ନା ନାହିଁ। ଏବଂ ଯଦି 30 ତାରିଖ ଦିନ ମନ୍ତ୍ରୀ କୌଣସି ଗୋଟିଏ ସ୍ପଷ୍ଟ ସୂଚନା ନ ଦେଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ କଥା କୁହାଯାଉଛି ଯେ ଆଜି 6 ବର୍ଷ ହୁଏତ ବିତି ଯାଇଛି, ଆହୁରି ମଧ୍ୟ ଆଗକୁ ବିତିପାରେ। କିନ୍ତୁ ହଁ, ମୁଁ କହିବି ଆପଣଙ୍କୁ, ସଂଘକୁ ନେଇ ଚାଲନ୍ତୁ, ଅଜେଟା ଯେଉଁ ଦୁଇ ଭାଗ ହେଇଛି ଯଦି ମିଶୁଛି ଏବଂ ଯଦି ପ୍ରେସରାଇଜ୍ କରୁଛନ୍ତି ଓଡ଼ିଶା ସରକାରଙ୍କୁ, ତାହେଲେ କୌଣସି ନା କୌଣସି ଜାଗାରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ସମ୍ଭାବନା ଅଛି। ନହେଲେ ଆଜ୍ଞା, ଇଏ ସରକାର ସମସ୍ତଙ୍କ ପାଇଁ ଅଛନ୍ତି, କିନ୍ତୁ ଡିଏଲ୍ଇଡି ବା କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ ପୁରାପୁରି ସାବତ ପୁଅ ପାଲଟିଛନ୍ତି। ତେଣୁ ନିଶ୍ଚିତ ରୂପରେ 30 ତାରିଖ ହିଁ ଲକ୍ଷ୍ୟ ରହିଲା ସମସ୍ତଙ୍କର, ଯାହାକି ପିଡିଏଫ୍ ଫାଇଲ୍ ଆପଣମାନେ ଦେଖିପାରୁଛନ୍ତି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ପରବର୍ତ୍ତୀ ଅବସ୍ଥାରେ ବହୁତ ଜଣ ଆସିବେ, ବହୁତ କଥା କହିବେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।